ଅଭିନୟରେ ପାଦ ଥାପିବା ପରେ ଅଭିନେତ୍ରୀ ରଶ୍ମିତାଙ୍କୁ ଜଳେଶ୍ୱରରେ ସମ୍ବର୍ଦ୍ଧନା। 2023 ମସିହାରୁ ଆରମ୍ଭ କରିଥିଲେ ରଶ୍ମିତା ଇନଷ୍ଟାଗ୍ରାମରେ ରିଲ୍ସ କରିବା। ରିଲ୍ସ କରୁ କରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲାଇକ୍ ଆସିଥିଲା। ଆଉ ସେଇ ରିଲ୍ସକୁ ଆହୁରି ଶାଣିତ ହୋଇଥିଲା କଳା ପ୍ରତି ଥିବା ଇଚ୍ଛା। ବଣମଲ୍ଲୀ ବଣରେ ଫୁଟି ମଉଳିଯିବା ଭଳି ବହୁ କଳାକାର ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହୋଇ ଲୋକଲୋଚନକୁ ଆସିପାରୁନାହାନ୍ତି। କେଉଁଠି ଗରିବୀ ବାଧକ ତ କେଉଁଠି ମିଳୁନି ସଠିକ୍ ପ୍ରୋତ୍ସାହନ। ପ୍ରତିଭା ଭରପୁର ରହିଛି, କିନ୍ତୁ ପାଉନାହାନ୍ତି ସଠିକ୍ ପ୍ଲାଟଫର୍ମ। କଳା ଓ ସଂସ୍କୃତିର ଜିଲ୍ଲା ଭାବେ ପରିଚିତ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ଅଭିନେତ୍ରୀ ରଶ୍ମିତା ନାଥ ଗୋବର୍ଦ୍ଧନପୁର ଗ୍ରାମରେ ଜନ୍ମଗ୍ରହଣ କରିବା ପରେ ଅଳ୍ପ ବୟସରୁ ସେହି ଗ୍ରାମର ରଞ୍ଜିତ ନାଥଙ୍କୁ ବିବାହ କରିଥିଲେ। ପରେ ପରେ ରଞ୍ଜିତ ଓ ରଶ୍ମିତା ଦୁଇ ଜଣ ବାଙ୍ଗାଲୋର ପଳାଇଯାଆନ୍ତି। ଏଣୁ ଛୋଟବେଳୁ ରଶ୍ମିତାଙ୍କର ଅଭିନୟ କ୍ଷେତ୍ରରେ ଇଚ୍ଛା ଥିବାରୁ ସ୍ୱାମୀ ରଞ୍ଜିତ ତାଙ୍କୁ ବେଶ୍ ସପୋର୍ଟ ମଧ୍ୟ କରନ୍ତି। ରଶ୍ମିତା ନିଜର ଘର କାର୍ଯ୍ୟ କରିବା ସହ ଅବଶିଷ୍ଟ ସମୟକୁ ସୋସିଆଲ ମିଡିଆରେ ବ୍ୟବହାର କରନ୍ତି। ଆଉ ଏହି ସୋସିଆଲ ମିଡିଆରେ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଉ ବନାଉ ବେଶ୍ ଚର୍ଚ୍ଚାରେ ଆସିଯାଆନ୍ତି। ଏବଂ ରଶ୍ମିତାଙ୍କ ଏହି ପ୍ରଶଂସା ଦେଖିବା ପରେ ସ୍ୱାମୀ ରଞ୍ଜିତ ୟୁଟ୍ୟୁବରେ ଶ୍ରଦ୍ଧା ମ୍ୟୁଜିକ୍ ନାମରେ ଏକ ଚ୍ୟାନେଲ ଖୋଲିଥିଲେ ଏବଂ ଏଥିରେ ରଶ୍ମିତାଙ୍କର ପ୍ରଥମେ ଏକ ସୁନ୍ଦର ଜଗନ୍ନାଥ ଭଜନ ଆସିଥିଲା। ଏହି ଭଜନ ରିଲିଜ୍ ହେବା ପରେ ରଶ୍ମିତାଙ୍କ ଏହି ଭଜନ ରିଲିଜ୍ ହେବା ପରେ ରଶ୍ମିତାଙ୍କ ସୁନ୍ଦର ଅଭିନୟ ଦେଖି ଅଲିଉଡ଼ରୁ ବହୁ ନିର୍ଦ୍ଦେଶକ ଓ ପ୍ରଯୋଜକମାନେ ଯୋଗାଯୋଗ କରିଥିଲେ। ଏଣୁ ରଶ୍ମିତା ଏବେ 5ଟି ଭିଡ଼ିଓରେ ଅଭିନୟ କରି ସାରା ଓଡ଼ିଶାରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏବେ ନିର୍ଦ୍ଦେଶକ ବାବୁ ନିର୍ଦ୍ଦେଶନାରେ ରିଲିଜ୍ ହୋଇଛି ଦୁଇଟି ଭାବପୂର୍ଣ୍ଣ କାଳିଆ ଦୁଇଟି ଭଜନ, ତୋ ବଡ଼ପଣକୁ ଧିକ୍ ଓ ରାଗିଛ କି କୁହ କାଳିଆ ଧନ। ଏହି ଦୁଇଟି ଯାକ ଭଜନରେ ଅଭିନେତ୍ରୀ ରଶ୍ମିତାଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳିଛି। ଆଜି ଜଳେଶ୍ୱର ନୂଆବଜାର ସ୍ଥିତ ଭଞ୍ଜ ଭବନରେ ଜଳେଶ୍ୱର କଂଗ୍ରେସ ଦଳ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଯୁବନେତା ରାଜୀବ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ସୁଦାମ ପାତ୍ର, ହରିଶଙ୍କର ଜେନା ଓ ମଧୁସୂଦନ ଦତ୍ତ ଉପସ୍ଥିତ ରହି ରଶ୍ମିତାକୁ ସମ୍ବର୍ଦ୍ଧନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ନାଥ। ମୋ ନାଁ, ଘର ଗୋବର୍ଦ୍ଧନପୁର। ଗୋବର୍ଦ୍ଧନପୁର ଗାଁରୁ ମୁଁ ଆସିଛି।
ଏବଂ ସେ ଯେଉଁ ଆଲବମ୍, ଓଡ଼ିଆ ଭଜନ ଆଲବମ୍ ପାଦ ଦେଇଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଯେହେତୁ ମୋ ହଜବେଣ୍ଡଙ୍କ ସପୋର୍ଟ ଥିଲା, ମୁଁ ଇନଷ୍ଟାରେ ରିଲ୍ସ କରୁଥିଲି, ତ ସେଇଥିରୁ ମୋତେ ଅଫର୍ ଆସିଥିଲା। ଅଫର୍ ଆସିବା ପୂର୍ବରୁ ମୁଁ ରିଲ୍ସ କରିକି ଯେଉଁ ଛାଡ଼ିଥିଲି, ଭାଇରାଲ୍ ହେଇଥିଲା, ତ ସେଇଥିରେ ମୋତେ ଅଫର୍ ବହୁତ ସାରା ଆସିଥିଲା। ପପୁ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋତେ ଅଫର୍ ଦେଇଥିଲେ ମୁଭିରେ ଆଉ ଗୀତରେ ବି ଅଫର୍ ଦେଇଥିଲେ। ଯେହେତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଜଗନ୍ନାଥଙ୍କ ଭଜନ କରିଥିଲି ରେ ଆଦିକନ୍ଦ ଶ୍ରଦ୍ଧା ମ୍ୟୁଜିକ୍ରେ, ତ ସେଠି ବି ମୁଁ ବହୁତ କିଛି ଭଲ ପାଇବା ପାଇଛି। ଦର୍ଶକମାନଙ୍କୁ ବହୁତ ପସନ୍ଦ ବି କରିଛନ୍ତି, ସମସ୍ତେ ସପୋର୍ଟ ବି କରନ୍ତି। ସମସ୍ତେ କୁହନ୍ତି କି ମ୍ୟାଡ଼ାମ୍, ଆହୁରି ଆଗକୁ ଯାଆନ୍ତୁ, ଆହୁରି କିଛି କରନ୍ତୁ। ତାପରେ ମୁଁ ଆସିଥିଲି ଯେହେତୁ ପୁଣି ସୁଟିଂ ପାଇଁକି, ତ ରେ ଯେଉଁ ତୋ ବଡ଼ ବଡ଼କୁ ଠିକ୍ ଆଉ ରାଗିଛ କି କୁହ କାଳିଆ ଧନ, ସେଇଥିରେ ମୁଁ ଆକ୍ଟିଂ କରିଛି, ଅଭିନୟ ବି କରିଛି। ବହୁତ ବଢ଼ିଆ ହେଇଛି। ଯେହେତୁ ବାବୁ ସାର୍ଙ୍କ ସହିତ ଯେତେବେଳେ ମୁଁ କାମ କରିଲି, ପୁଣି ଆସିକି ଦୁଇଟା ତାଙ୍କର ଗୀତ ସୁଟିଂ ହେଲା। ବାବୁ ସାର୍, ବହୁତ ବହୁତ ଧନ୍ୟବାଦ, thank you so much. ତ ଆପଣ ଏତେ ସପୋର୍ଟ କରିଥିଲେ, ଏତେ ଭଲ ପାଇବା ବି ଦେଇଥିଲେ, ପୁରା ଷ୍ଟାର୍ଟିଂରୁ ହିଁ ଲାଷ୍ଟ ଯାଏ ମୋତେ ବହୁତ ସପୋର୍ଟ କରିଥିଲେ। ତ ବଡ଼ ପଣକୁ ଦେଇ ରାଗିଛ କି କୁହ କାଳିଆ ଧନ, ତ ଏଥିରେ ବହୁତ ବଢ଼ିଆ କରିଥିଲେ ଆମେ ଯେଉଁ ଗୀତଟା।
କେବେ ରିଲିଜ ହେଇଛି?
2ରେ, ଫେବୃଆରୀ 2ରେ ରାଗିଛ କି କୁହ କାଳିଆ ଧନ, ସେଥିରେ ରିଲିଜ ହେଉଛି। ସେଥିରେ
ଦର୍ଶକ କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଆକ୍ଟିଂ, ମୋ ଅଭିନୟ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସପୋର୍ଟ। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଶ୍ରଦ୍ଧା ମ୍ୟୁଜିକ୍। ଶ୍ରଦ୍ଧା ମ୍ୟୁଜିକ୍ରେ ଯେଉଁ ଆସୁଛି ରାଗିଛ କି କୁହ କାଳିଆ ଧନ, ସେଇଟା ଆସୁଅଛି। 2 ତାରିଖରେ ରିଲିଜ୍ ହେବ ସେଇ ଭିଡ଼ିଓଟା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।